କିଛି ଦିନ ଉତାରୁ ଫିର୍ ବଲାଙ୍ଗୀରନେ ଧରା ପଡ଼ିଛେ ନକଲି ସାର୍ଟିଫିକେଟର ର୍ୟାକେଟ୍। ବଲାଙ୍ଗିର ଜିଲ୍ଲା ଆଗଲପୁର ବ୍ଲକ ଡୁଡୁକାର ପଲ୍ଲୀଶ୍ରୀ ନୋଡାଲ ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଭକ୍ତ ଚରଣ ସେଠ ନକଲି ସାର୍ଟିଫିକେଟ ଦେଇକରି ଚାକିରି କରୁଥିଲେ। ବଲାଙ୍ଗିର ଡିଇଓ ଇ ନେଇକରି ଟାଉନ ଥାନାନେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରନେ ଟାଉନ ପୁଲିସ କେସ୍ ରୁଜୁ କରିଥିଲା। ନକଲି ଶିକ୍ଷକ ଶ୍ରୀ ସେଠଙ୍କୁ ଗିରଫ କରିକିନା କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ଶ୍ରୀ ବାଗ ସୂଚନା ଦେଇଛନ୍।
ଆମର ଡିଇଓ ବଲାଙ୍ଗୀର ଗୋଟେ ଆମର ଟାଉନ ଥାନାରେ ରିପୋର୍ଟ ଦେଲେ ଯେ ଆମର ଯେଉଁ ରହିଛି ପଲ୍ଲୀଶ୍ରୀ ନୋଡାଲ ହାଇସ୍କୁଲ ଡୁଡୁକା, ସେଠି ଯେ ଟିଚର ଅଛନ୍ତି ଭକ୍ତ କୁମାର ସେଠ, ସିଏ ତାଙ୍କର ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ଯେଉଁ ସବମିଟ୍ କରିଥିଲେ, ସେଥିରେ ବିଇଡ଼ି ସାର୍ଟିଫିକେଟ୍ ଯେଉଁଟାକି ସେମାନେ ଭେରିଫିକେସନ୍ ପାଇଁ ପଠେଇଥିଲେ, ସେଇଟା ଫେକ୍ ବୋଲି ତାର ଭେରିଫିକେସନ୍ରେ ଆସିଲା। ତ ସେ ତାଙ୍କର ସେଟା ପାଇଲା ପରେ ସେ ଆସିକିରି ଟାଉନ ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି ଏବଂ ସେଇ ରିପୋର୍ଟ ଆଧାରରେ ଆଇପିସି ଗୋଟେ କେସ୍ ହେଇଛି। ବର୍ତ୍ତମାନ ଆଜି ଆମର ଯେଉଁ ଟିଚର ଭକ୍ତ କୁମାର ସେଠକୁ ଆରେଷ୍ଟ କରାହେଇଛି ଏବଂ କୋର୍ଟକୁ ଫରୱାର୍ଡ।
କିଛି ଦିନ ଆଗନୁ ବଲାଙ୍ଗିର ଜିଲ୍ଲାର ଶିକ୍ଷା ବିଭାଗନ ବନେ ନକଲି ସାର୍ଟିଫିକେଟ ଦେଇକରି ଚାକିରି କରୁଥିବାର କଥା ଜଣାପଡ଼ିଥିଲା। ତଦନ୍ତ କରିକିନା ପୁଲିସ ନକଲି ଶିକ୍ଷକଙ୍କୁ ବି ଗିରଫ କରିଥିଲା। ଆଗନୁ 4 ଜଣ ଶିକ୍ଷକ ନକଲି ସାର୍ଟିଫିକେଟ ଦେଇକରି ଚାକିରି କରୁଥିବାର ବଲାଙ୍ଗୀର ଡିଇଓଙ୍କର ଆଡ଼ୁ ଟାଉନ ଥାନାନେ ଅଭିଯୋଗ ହେଇଥିଲା। ହେ ଭିତରୁ 3 ଜଣ ଫେରାର ଥିଲା ବେଲକେ ଜଣକୁ ଗିରଫ କରିଥିଲା ପୁଲିସ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।